ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଖଣ୍ଡୁଆ ପ୍ରଦାନ କରୁଛନ୍ତି ସେବକମାନେ ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଇନ ମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁ ଖଣ୍ଡୁଆ ପ୍ରଦାନ କରାଯାଉଛି, ଅର୍ଥ ମହାପ୍ରଭୁଙ୍କର ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ, ତାହା ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କ ଯାତ୍ରା କିଭଳି ଭାବେ ମହାପ୍ରଭୁଙ୍କ ଇଚ୍ଛାରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ସମାପନ ହୋଇପାରିବ। ଏବଂ ବିଶେଷ କରି ଦଇତା ସେବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଦ୍ୱାଦଶୀ ତିଥି ଏବଂ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜଙ୍କ ନିକଟରେ ପହଞ୍ଚାଇବେ ଦଇତାପତି ସେବକମାନେ। ଏକାଦଶୀ ତିଥିରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ରାଜବୈଦ୍ୟଙ୍କର ଦଶମୂଳ ମୋଦକ ପାଇବା ପରେ, ମହାପ୍ରଭୁ ସୁସ୍ଥ ହେବା ପରେ ଆଜି ମଧ୍ୟ ମହାଦୀପ ପ୍ରଜ୍ୱଳିତ ହୋଇଛି ଶ୍ରୀମନ୍ଦିର ଚୂଡ଼ାରେ ଏବଂ ତା ସହିତ ଆଜି ଗଜପତି ମହାରାଜଙ୍କ ନିକଟରେ ସୁସ୍ଥତାର ଖବର ପ୍ରଦାନ କରାଯିବ। ଏବଂ ଗଜପତି ମହାରାଜ ସୁସ୍ଥତାର ଖବର ପାଇବା ପରେ ସମସ୍ତ ଦଇତାପତି ସେବକମାନଙ୍କ ସହିତ ମଧ୍ୟ ଆଲୋଚନା ଆଜି କରିବେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ସେବକମାନଙ୍କ ସହିତ ଆଲୋଚନା କରିବେ କିଭଳି ଭାବେ ଶୃଙ୍ଖଳିତ ଭାବେ ନୀତିକାନ୍ତି ଠାରୁ ଆରମ୍ଭ କରି ଆପଣଙ୍କର ରଥ ଉପରକୁ ପହଣ୍ଡି ବିଜେ ଏବଂ ରଥ ଟଣା, ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ। କାରଣ ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ, ଗୋଟିଏ ଦିନରେ ନେତ୍ରୋତ୍ସବ ଏବଂ ଗୋଟିଏ ଦିନରେ ମହାପ୍ରଭୁଙ୍କର ଯେଉଁ ତିନି ରଥ ରଥ ଖଳାରୁ ଯାଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ। ତେଣୁ ଅତ୍ୟନ୍ତ ଗୁରୁତ୍ୱ ବହନ କରେ ଆଜିର ଦିନଟି। ଗୋଟେ ପଟେ ସମୀକ୍ଷା ବୈଠକ ଏବଂ ଅନ୍ୟପଟେ ଆପଣଙ୍କର ଗଜପତି ମହାରାଜଙ୍କ ନିକଟରେ ସୁସ୍ଥତାର ଖବର ପହଞ୍ଚିବ ଏବଂ ସୁସ୍ଥତାର ଖବର ପହଞ୍ଚିବା କ୍ରମରେ ଇଏ ହେଉଛି।